ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଶୁଣାଇଥାଏ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି କାହାଣୀ ଶୁଣେଇବି, ବେଶୀ ବଡ଼ ନୁହେଁ, ଛୋଟ କାହାଣୀଟା, କିନ୍ତୁ ରିସେଣ୍ଟଲି ମାସେ 2 ମାସ ତଳେ ମୋର ସାନ ଭାଇ ସହିତ ଘଟିଥିଲା। ସେଦିନ ସଣ୍ଡେ ଥିଲା, ଶୀତ ଦିନ। ସନ୍ଧ୍ୟାବେଳେ ମୋ ସାନ ଭାଇ ଆଉ ତାର 2 ଜଣ ସାଙ୍ଗ କାରରେ ବାହାରିଥିଲେ ପୁରୀର କିଛି ଆଗକୁ ଗୋଟେ ହନୁମାନ ମନ୍ଦିରକୁ, ଯେଉଁଠି କିଛି ପୂଜା ଥିଲା। ଯିଏ ପୂଜା କରନ୍ତି ସେମାନଙ୍କୁ ଡାକିଥିଲେ। ଏମାନେ ଯାଇଥିଲେ। ଯାଇକି ସେଠି ପୂଜା ଆଉ ଭୋଜି ହେଇଥିଲା ବି। ଭୋଜି ଖାଇସାରିକି ସେମାନେ ରାତିରେ ରିଟର୍ଣ୍ଣ କରିଥିଲେ। ରାତି ଆସିଲା ବେଳକୁ 12ଟା ହେଇଯାଇଥିଲା। ସେମାନେ ରିଟର୍ଣ୍ଣ କଲାବେଳକୁ ବହୁତ କୁହୁଡ଼ି ହେଇଯାଇଥିଲା। କାରରେ 3 ଜଣ ଯାକ ଆସୁଥାନ୍ତି ଆଉ ଗାଡ଼ି ଭିତରେ ହନୁମାନ ଚାଳିଶା କଣ୍ଟିନ୍ୟୁସଲି ବାଜୁଥାଏ। କିଛି ବାଟ ଆସିଲା ପରେ ତାର ଯେଉଁ ସାଙ୍ଗମାନେ ଗୋଟେ ଜାଗାରେ ଗାଡ଼ି ରଖିଲେ। ଗାଡ଼ି ରଖିକି ସେମାନେ ସିଗାରେଟ୍ ଟାଣିବାକୁ ଗାଡ଼ି ରଖିଲେ। ଗାଡ଼ି ରଖିକି ବାହାରକୁ 2 ଜଣ ଯାକ ବାହାରିଲେ। ମୋ ସାନ ଭାଇ ଗାଡ଼ି ଭିତରେ ବସିକି ହନୁମାନ ଚାଳିଶା ଶୁଣୁଥିଲା। ବାହାରେ ସେମାନେ ସିଗାରେଟ୍ ଟାଣୁଥିଲେ। ସେମାନେ ଯେଉଁଠି ରହିଲେ ସେ ସାଇଡ଼ରେ ଗୋଟେ ପୋଖରୀ ଥିଲା, ଆଉ ପୋଖରୀ କୂଳରେ ସିଡ଼ି ଭଳିଆ ଥିଲା ତଳକୁ ଯିବାକୁ। ତ ସେ 2 ଜଣ ସିଗାରେଟ୍ ଟାଣୁ ଟାଣୁ କୁହୁଡ଼ି ବି ଭର୍ତ୍ତି ହେଇଥିଲା ଚାରିଆଡ଼େ, କେହି ନଥିଲେ। ରାତି 12:30 1 ହେଲାଣି। ସେମାନେ ଦେଖିଲେ ସିଡ଼ି ଲାଷ୍ଟକୁ ଗୋଟେ ସ୍ତ୍ରୀ ଲୋକଟେ କିଏ ବସିଛି ଧଳା ଶାଢ଼ୀ ପିନ୍ଧିକି। ଏତେ ରାତିରେ କେହି ନାହାନ୍ତି ଆଉ ସିଡ଼ି ତଳ ସିଡ଼ିରେ ଗୋଟେ ସ୍ତ୍ରୀ ଲୋକ ବସିଛି। ଏ କଥା ଦେଖିକି ସେମାନେ ସିଗାରେଟ୍ କ'ଣ ଟାଣିବେ ଆଉ ସେପଟକୁ ଅନେଇଲେନି। ସେଠୁ ସାନ ଭାଇକୁ ଡାକିଲେ ସେମାନେ, କହିଲେ ଟିକେ ବାହାରକୁ ଆସ ଦେଖିବ। ସାନ ଭାଇ କହିଲା କ'ଣ ହେଇଛି, କାହିଁକି ମୋତେ ଡାକୁଛ ଯେ? ଆସୁନ ବାହାରକୁ, ବାହାରେ ଦେଖିବ, ଗୋଟେ ଜିନିଷ ଦେଖିବ। ସାନ ଭାଇ ସେଠୁ ବାହାରକୁ ବାହାରିଲା, କାର୍ ଭିତରୁ ବାହାରକୁ ବାହାରିଲା। ସେ ଦେଖିଲା ସେମ୍ ଜିନିଷ, ସିଡ଼ି ତଳ ସିଡ଼ିରେ ଗୋଟେ ପୋଖରୀର ତଳ ସିଡ଼ିରେ ଗୋଟେ ସ୍ତ୍ରୀ ଲୋକଟେ ଧଳା ଶାଢ଼ୀ ପିନ୍ଧିକି ବସିଛି। ସେ ଆକ୍ଚୁଆଲି ହନୁମାନଙ୍କ ପୂଜା କରେ, ସେ ଡରେନି। ସେ କ'ଣ କଲା, ମୋବାଇଲରେ ବାହାର କରି ରେକର୍ଡ଼ିଂ କରିବାକୁ ଷ୍ଟାର୍ଟ କଲା। ସେ ଯେତେବେଳେ ରେକର୍ଡ଼ିଂ କଲା, ଦେଖିଲା ଯେ ରେକର୍ଡ଼ିଂରେ କିଛି ଆସୁନି, କେଉଁ ସ୍ତ୍ରୀ ଲୋକର ଫଟୋ ଆସୁନି। ପୁଣି ଯେତେବେଳେ ମୋବାଇଲ ଛାଡ଼ିକି ସିଡ଼ିକୁ ଦେଖୁଥାଏ, ସେ ସ୍ତ୍ରୀ ଲୋକ ବସିଲା ଭଳିଆ ଦେଖାଯାଉଥାଏ। କିଛି ସମୟ ପରେ ସେ ପୁଣି ଥରେ ଯେତେବେଳେ ରେକର୍ଡ଼ିଂ କରିବାକୁ ଆରମ୍ଭ କଲା, ଦେଖିଲା କେହି ନାହାନ୍ତି ସେ ସିଡ଼ି ପାଖରେ। ମାନେ ମୋବାଇଲ ବନ୍ଦ କରି ପୁଣି ସିଡ଼ି ପାଖକୁ ଦେଖିଲା ବେଳକୁ ସିଡ଼ିରେ ଆଉ କେହି ନାହାନ୍ତି, କେଉଁ ସ୍ତ୍ରୀ ଲୋକ ବି ସେଠି ନାହିଁ। ଏ କଥା ଜାଣିଲା ପରେ ସାନ ଭାଇ କହିଲା ତୁରନ୍ତ ଏ ଜାଗା ଛାଡ଼ି ଏଠୁ ପଳେଇବା, ଏଠି ରହିବାଟା ଠିକ୍ ନୁହଁ। ଶୀତ ଦିନ, କୁହୁଡ଼ି ବି ବହୁତ ଜୋରସୋର ହେଉଥିଲା। ତ ତୁରନ୍ତ ସେମାନେ ସେଠୁ ପଳେଇ ଆସିଥିଲେ। ଏଇଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିଲା ତାଙ୍କର। ଯଦି ଆପଣମାନେ କେବେ ବି ଏଇଭଳିଆ ସିଚୁଏସନରେ ପଡ଼ନ୍ତି, ସବୁଠାରୁ ବୁଦ୍ଧିମାନର ବିଷୟ ହେଉଛି ଯେ ସେ ଜାଗା ଛାଡ଼ିକି ପଳେଇ ଆସିବା। ଧନ୍ୟବାଦ, ଜୟ ଜଗନ୍ନାଥ।